ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ଅନେକ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣରେ ଅନିୟମିତତା ଅଭିଯୋଗ ହୋଇଛି। ମନ୍ଦିର ପିଣ୍ଡା, ଘର ଦାଣ୍ଡ ଓ ଭଡ଼ା ଘରେ ଚାଲିଛି ପିଲାଙ୍କ ପାଠପଢ଼ା। କାନଗିରିରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଉଭୟ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ସରକାର ଅନୁଦାନ ଦେଇଥିଲେ ସୁଦ୍ଧା 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ଗୃହ ନିର୍ମାଣ ହୋଇପାରୁନାହିଁ। ସେହିପରି ବ୍ଲକର ଜାହାଡ଼ାରେ, ଗଣ୍ଡପଲ୍ଲୀ, କୁଶରାବ ଭଳି ଅନେକ ଗାଁରେ ଏବେ ବି ଗୃହ ନିର୍ମାଣ ହୋଇପାରିନଥିବା ଅଭିଯୋଗ ହୋଇଛି। ଫଳରେ ନାନା ଅସୁବିଧା ଭୋଗୁଛନ୍ତି ପିଲା।
ସ୍କୁଲଟା ତିଆରି ହେଇପାରୁନି, ବେସ୍ ମଟମ ପଡ଼ିକି ରହିଛି। ସ୍କୁଲଟା ହେଇଥିଲେ ପିଲାମାନଙ୍କୁ ସୁବିଧା ହେଇଥାନ୍ତା। ସ୍କୁଲ ନାହିଁ ବୋଲି ଆମେ ଘରେ କ୍ଲାସ୍ କରୁଛୁ। ସ୍କୁଲଟା ଟିକେ ଶୀଘ୍ର।
ମୁଁ ଜଗମୋହନ 2 ଏବଂ 3 ସେଣ୍ଟର ପିଲାମାନଙ୍କୁ ଏଠି ପଢ଼ାଉଛି। ଆଉ ଆମର ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ତେଣୁକରି ମୁଁ ପଢ଼ାଇବାକୁ ଏଠି ବାଧ୍ୟ ହେଉଛି। ମୁଁ ଏଇଠି ପଢ଼େଇବାର ହେଇଗଲାଣି 3 ବର୍ଷ ପର୍ଯ୍ୟନ୍ତ। ଆଉ ଜଣେଇଛୁ, ମାନେ ଆମର ସବୁ ଉପର ଅଧିକାରୀ, CDPO, supervisor, ଏମାନଙ୍କୁ ସବୁ ଆମେ ଜଣେଇଛୁ।
ଯେ 2 ବର୍ଷ ହେଲା ଆମ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ହେବା ପାଇଁ ଯେଉଁ ପ୍ରକଳ୍ପ ତାର ଫାଉଣ୍ଡେସନ୍ ପଡ଼ିଛି, ତାହା ଉର୍ଦ୍ଧ୍ୱମୁଖୀ ହୋଇପାରୁନି। ଏଣୁ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ସେହି ପ୍ରକଳ୍ପର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କାମ କରି ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ।
ତେବେ ଏହି କୋଠାଗୁଡ଼ିକର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ ଓ ଅଭିଭାବକ। ସେପଟେ ଧରାକୋଟ ବିଡିଓଙ୍କ ସହ ଆଲୋଚନା କରି ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଶେଷ କରିବାକୁ ପରାମର୍ଶ ଦେବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଫାଷ୍ଟରୁ ଏକା ଅଙ୍ଗନବାଡ଼ି ନାହିଁ, ସ୍କୁଲ ଘରେ ଅଙ୍ଗନବାଡ଼ି ହେଉଥାଏ। ସ୍କୁଲ ଘର ଭାଜିଗଲା, ସେଇଟା ନୂଆଗିରି ଅଙ୍ଗନବାଡ଼ି ହେବ ବୋଲି କାମ ପେଣ୍ଡିଂ ହେଇକି ଖଣ୍ଡିଆ ହେଇକି କୁଲାସ ପଡ଼ିକି ରହିଛି 2 ବର୍ଷ ହେଲା। ପିଲାମାନେ ତାଙ୍କ ଅଙ୍ଗନବାଡ଼ି ତାଙ୍କ ଘର ମାନଙ୍କରେ ପଢ଼ଉଛନ୍ତି ଆଉ।
କନସର୍ନ ବିଡ଼ିଓଙ୍କୁ ଆମେ ରିପୋର୍ଟ ମାଗିବୁ ଯେ କନସର୍ନ ପଇସା ସାଙ୍କସନ୍ ହେଲା ପରେ ମଧ୍ୟ କାହିଁକି ଅଙ୍ଗନବାଡ଼ି ଏପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରି ନାହିଁ ଏବଂ କେତେ ଦିନ ଭିତରେ ସମ୍ପୂର୍ଣ୍ଣ ହେବ, ତା'ର ସମ୍ପୂର୍ଣ୍ଣ ରିପୋର୍ଟ ମୁଁ ବିଡ଼ିଓଙ୍କୁ ମାଗିବି ଏବଂ ଆକର୍ଡ଼ିଂଲି ଆମେ ଦେଖିବୁ କେତେ ଶୀଘ୍ର ତା'ର ଯାହା ଅଛି, ଆମେ ଯେଉଁଟା ମଡ଼େଲ ଅଙ୍ଗନବାଡ଼ି କରିବାକୁ କହିଛୁ, ସେଇ ଢାଞ୍ଚାରେ ସେ ଅଙ୍ଗନବାଡ଼ି ହେବା ନିହାତି ଆବଶ୍ୟକତା ଅଛି।
ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ, ତାହା ହିଁ ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ମନୋଜ ଗୌଡ଼, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।